ପାଣି ପାଇଁ ଗ୍ରାମବାସୀ ହନ୍ତସନ୍ତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଆତିଣ୍ଡା ଗ୍ରାମରେ ପାଣି ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନର ଅଣଦେଖାରେ ପଡ଼ି ରହିଛି ଜୋରନ୍ଦା ଗ୍ରାମ ପଞ୍ଚାୟତର ଆତିଣ୍ଡା ଗ୍ରାମ। 2 ବର୍ଷ ହେଲାଣି ପାଣି ପାଇଁ ପାଇପ୍ ଲାଗିଛି, ହେଲେ ଆଜି ପର୍ଯ୍ୟନ୍ତ ପାଣି ଆସିପାରିଲା ନାହିଁ। ଯଦିଓ ଗ୍ରାମକୁ ପାଣି ଗାଡ଼ି ଆସୁଛି, 5 ଦିନରେ ଥରେ ଆସୁଥିବାରୁ ଗ୍ରାମବାସୀ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏଣୁ ସରକାରଙ୍କୁ ଅନୁରୋଧ କି ଯଥାଶୀଘ୍ର ପାଣି ଯୋଗାଇ ଦିଅନ୍ତୁ ଏବଂ ପାନୀୟ ଜଳର ସଙ୍କଟ ଆମ ଗନ୍ଦିଆ ବିଜେଡ଼ି ନେତା ନୀତିଶ ସାମଲଙ୍କୁ ମଧ୍ୟ ଅନୁରୋଧ, ଆଗକୁ କାର୍ଯ୍ୟ ଜାରି ରଖନ୍ତୁ ବୋଲି ଜନସାଧାରଣରେ ଦାବି ହୋଇଛି।
ଆପଣଙ୍କର କ'ଣ ପଦକ୍ଷେପ ଅଛି ପାଣି ପାଇଁ, କିଛି କହିବେ ଆଜ୍ଞା?
ହଁ, ପାଣି ତ ବହୁତ ଅସୁବିଧା ଆମର। ଆଉ ପାଣି ଅସୁବିଧା ଯୋଗୁଁ ବହୁତ ହଇରାଣ କଦର୍ଯ୍ୟ ଭୋଗୁଛୁ। ଆଉ
ଆପଣଙ୍କୁ ସପ୍ଲାଇ ପାଣି ଦିଆଗଲେ ଆପଣ ବହୁତ ଖୁସି ହେବେ ନା ଦୁଃଖିତ ହେବେ ଆଜ୍ଞା?
ହଁ, ସପ୍ଲାଇ ପାଣି ଆସୁ। ସପ୍ଲାଇ ପାଣି ବି ଆସୁଥିଲା ବି, ଏଠି ବି ବନ୍ଦ ହେଇଯାଇଛି।
କାହିଁକି ଆଜ୍ଞା ବନ୍ଦ ହେଇଛି? ଆପଣଙ୍କୁ କିଏ ବନ୍ଦ କରିଛି ମାନେ ସପ୍ଲାଇ ପାଣି ଯାଇ?
ଏଇଟା ଆସୁଥିଲା, କିଏ ବନ୍ଦ କରିଛି ବୋଲି ତା ମନକୁ ମନ ସେ ବନ୍ଦ କରିଦେଇଛି, ଆଉ କ'ଣ।
ଆଚ୍ଛା ଆଜ୍ଞା, ଆମେ ଆପଣଙ୍କ ପ୍ରତିଯୋଗିତାରେ ଆମେ ଆପଣଙ୍କୁ କିଛି ବୁଝି ନେବୁ ଆପଣଙ୍କ ଲୋକଙ୍କଠୁ, ସେ କ'ଣ କହୁଛନ୍ତି ଆପଣଙ୍କ ମାନେ କିଛି କହିବେ ଆଜ୍ଞା? ଆପଣ କିଛି କଷ୍ଟ ଭୋଗୁଛନ୍ତି କି?
ବହୁତ କଷ୍ଟ ଭୋଗୁଛୁ ଆଉ।
କାହିଁକି ଆଜ୍ଞା ଆପଣ ତ ମାନେ ନିରବତାରେ ରହିଛନ୍ତି? ଖରା ଦିନ ଗଲାଣି, ବର୍ଷା ଦିନ ଆସିଲାଣି।
ଆଉ ଆଉଛି ପାଣି ଯେ ଏମିତି 4 ଦିନରେ 5 ଦିନରେ ଥରେ ଆଉଛି ଆଉ।
5 ଦିନରେ ଥରେ ଆଉଛି। ଆପଣ ତ ଚାହିଁଥିଲେ ଆପଣଙ୍କ ଗୋଷ୍ଠୀ ଦ୍ୱାରା ଆପଣ କିଛି କହିପାରିଥାନ୍ତେ। ଆପଣ କିଛି କହିବେ?
ଯାଇକି ଅସୁରୁ ଗାଡ଼ିଆରୁ ପାଣି ଧରିକି ଆଉଛୁ।
ଆପଣ ଏତେ ବାଟରୁ ପାଣି ଆସୁଛନ୍ତି, ଆପଣଙ୍କୁ କଷ୍ଟ ତ ନିହାତି ହେଉଥିବ ନା ଆଜ୍ଞା?
ଆଉ କିନ୍ତା ଖରା କଣ ବର୍ଷା କଣ, ଯାଇକି ପାଣି ଧରିକି ଆଉଛୁ।
ଧରିକି ଆସୁଛନ୍ତି। ଆପଣ ତ ନିହାତି ସରକାରଙ୍କୁ ମାନେ ନିହାତି ଗୋଟେ ଇଏ ପଦକ୍ଷେପ ଦେଇଥାନ୍ତେ। ଆପଣ ତ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ ନା?
ନାଇଁ।
ନାଇଁ, ଦେଇନି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ମାନେ ସପ୍ଲାଇ ପାଣି ଚାହୁଁଛନ୍ତି ନା ଏଇ ନଳକୂଅ ମାରିକି ଆପଣ ପାଣି ଏମିତି ପ୍ରତିଯୋଗିତା କରିବେ ବୋଲି ମାନେ ଚାହିଁଛନ୍ତି?
ମେସିନ୍ କର ତ ପାଣି ବେଳେ ବାହାରୁନି ଆଉ।
ଆପଣ ସେଇଟା ଚାହୁଁଛନ୍ତି, ସପ୍ଲାଇ ପାଣି ଆପଣଙ୍କର ନିହାତି ଦରକାର ବୋଲି।
ହଁ।
ଆଚ୍ଛା ମାଉସୀ, ଆପଣ କିଛି ପାଣି ପାଇଁ କିଛି ଉପଭୋଗ କରିଛନ୍ତି କି?
ନାଇଁ।
କିଛି କରିନାହାନ୍ତି ଏପର୍ଯ୍ୟନ୍ତ? ପାଣି ଆପଣଙ୍କ ଘରେ ଆପଣଙ୍କ ନାତୁଣୀ, ବୋହୂ ସମସ୍ତେ ନେଇକି ଦେଉଛନ୍ତି?
ଆଣୁଛନ୍ତି।
କିନ୍ତୁ ଆପଣ ନିଜେ ମାନେ ପାଣି କେମିତି ଆଣିବେ ବୋଲି ମାନେ ଖାଇବେ ବୋଲି ଭାବିଛନ୍ତି ଏପର୍ଯ୍ୟନ୍ତ?
ସରକାର ସାହାଯ୍ୟ ଦେଲେ ପାଣି ଟିକେ।
ସରକାର କେମିତି ଆଜ୍ଞା ଦେବେ? ଆପଣଙ୍କର କୂଅ ଅଛି, ନଳକୂଅ ଅଛି ବୋଲି ମାନେ ସେମାନେ ଦେଖନ୍ତୁ, ନିଜେ ବି ନଳକୂଅ ଏଠି ଦେଖାଯାଉଛି। ନିଜେ ବି ମାନେ ନଳକୂଅରେ ପାଣି ଆପଣ ନିଜେ ମାନେ ମାରୁଛନ୍ତି, କଷ୍ଟ ହେଉନି ଆପଣଙ୍କୁ? ମାନେ ଯୋଉଟା ବି ସପ୍ଲାଇ ଆସିଲେ ଆପଣ ନିଜେ ଖାଇପାରନ୍ତେ, ପିଇପାରନ୍ତେ। ସେଟା ସହଜ ନା ଆଜ୍ଞା ଏଟା ସହଜ ହବ?
ସେଟା ସହଜ ହବ।
ତାହେଲେ ଆପଣ ନିଜେ କୁହନ୍ତୁ ଆପଣଙ୍କର।
2 କିଲୋମିଟର ପାଣି ଆସୁଛି।
ହଁ।
ଆଉ ଯଦି 2 ଦିନରେ 3 ଦିନ ଦିନେ ଛାଡୁଛି, ମଝିରେ ଦିନେ ଜଳ ଆଣୁଛି।
ଆପଣଙ୍କ ନାଁ କହିବେ?
କୁମୁଦ ପାତ୍ର।
କୁମୁଦ ପାତ୍ର, ଆପଣଙ୍କର କ'ଣ ଅସୁବିଧା ହେଇଛି ପାଣି ଯୋଗୁଁ? ପାଣି ଯୋଗୁଁ କିଛି କହିବେ?
ପାଣି ଯୋଗେ ଅସୁବିଧା ହେଇଛି। ବୁଲି ବୁଲିକା ପାଣି ଖାଇ ଖାଇକା ପାଇପ୍ ପାଣି 4 ଦିନରେ ଥରେ ଆଣି ଦେଉଛି। ନଳକୂଅ ପାଣି ଖାଉଛୁ ଅସୁବିଧା ହେଲେ, ଆଉ ପାଣି ଆମର ଅସୁବିଧା।
ନଳକୂଅ ପାଣି ଖାଇବା ଦ୍ୱାରା ବହୁତ ଲୋକଙ୍କର କ୍ଷତି ହେଉଛି। ଆପଣଙ୍କର କ'ଣ କିଛି ଅସୁବିଧା ଦେଖାଯାଉଛି?
ଅସୁବିଧା ହେଇକି ସମସ୍ତେ ଜର, ପାଣି ଅସୁବିଧା ହେଇକି ଜର ବାଧକରେ ପଡ଼ିଯାଉଛନ୍ତି।
ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ଆପଣଙ୍କ କିଛି ସୁରକ୍ଷିତ ଦେଇନାହାନ୍ତି ଏପର୍ଯ୍ୟନ୍ତ, ସପ୍ଲାଇ ପାଣି ବି ଦେଇନାହାନ୍ତି?
ନାଇଁ।
ତାହେଲେ କ'ଣ ଆପଣ କ'ଣ ଚାହୁଁଛନ୍ତି? ସପ୍ଲାଇ ପାଣି ଆପଣଙ୍କ ଘର ଯେଉଁ ଚାହୁଁଛନ୍ତି ନା କୂଅ କିଛି ଚାହୁଁଛନ୍ତି କୂଅ ପାଇଁ?
ତେଣିକି କୂଅ ହଉ କି ସପ୍ଲାଇ ପାଣି ହଉ, ଆମକୁ ଆଣିକି ଦେବା କଥା ଆଉ।
ନିହାତି ପାଣି ଦେବା କଥା। ଆପଣଙ୍କୁ ଯେଉଁ ରାତିରେ ଯେଉଁ ପାଣି ଯୋଗାଉଛନ୍ତି, କେତେ ଦିନ ଥରେ ଯୋଗାଉଛନ୍ତି?
4 ଦିନରେ ଥରେ।
4 ଦିନ ଥରେ ଦେଉଛନ୍ତି। ଆପଣ ନିଜେ କହିବା ଦରକାର ଯେ 4 ଦିନ ଥରେ ଗୋଟେ ଲୋକ ଯଦି ପାଣି ପିଇବ ତାହେଲେ କେମିତି ଆଜ୍ଞା ବଞ୍ଚିବ? ଆପଣ ଏଇଟା ଜଣେଇଛନ୍ତି କେବେ ହେଲେ?
ନାଇଁ, ଆମେ ଜଣେଇନୁ।
କାହିଁକି ଜଣେଇ ନାହାନ୍ତି? ଆପଣ ତ ଜଣେଇବା ଦରକାର ନା। କାହିଁକି ଶୁଣୁନାହାନ୍ତି?
କହିଲେ
ଆପଣ କିଛି କହିବେ? ଆପଣ କିଛି କୁହନ୍ତୁ, ମାନେ ସେଥିପାଇଁ କିଛି ଅସୁବିଧା ନାହିଁ।
ନେଇକି ରେକର୍ଡିଂ କରିକି ନେବ, ଇଆଡ଼େ ଜଣେଇବ।
ହଁ, ପାଣି ନାହିଁ କି କିଛି ନାହିଁ। ଆମେ ଏଇ ତ ଫୋନ୍ କରିଲେ 4ଟା ବେଳକୁ ନେଇଯିବୁ। ଆମେ ଅନେଇକି ବଇଛୁ, ସେ 4ଟା ବେଳେ ପାଣି ଆଣିଲେ ଆମେ ଭାତ ରାନ୍ଧିକି ଖାଇବୁ।
ଏଇଟା ଆପଣଙ୍କ ଜାଗା ମାନେ ଗ୍ରାମ ପଞ୍ଚାୟତ କ'ଣ ଜୋରନ୍ଦା ମହିମା ଗାଦି ତ?
ହଁ।
ଓହୋ, ଆପଣଙ୍କ ଯଦି ଗନ୍ଦିଆ ବ୍ଲକରେ ଏମିତି ଦେଖାଯାଉଛି, ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ଗନ୍ଦିଆ ବ୍ଲକରେ ଏତିକି ପାଣି ଯୋଗ୍ୟତା ମାନେ ଦେଇପାରୁନାହାନ୍ତି ପଞ୍ଚାୟତ ତରଫରୁ, ତାହେଲେ ରାତିରେ ପାଣି ଆସୁଛି, ଯଦି ପାଣି ଶୋଚନୀୟକୁ ଦିଆଯାଉଛି, ଆପଣ କ'ଣ କହିପାରନ୍ତି ସେଥିପାଇଁ?
ଆମେ ତ ପାଣି
ପାଣି ଆପଣଙ୍କୁ ସୁବିଧାରେ ମିଳୁଛି ନା ମିଳୁନି?
ସେ ପରା ଆଣିଦେଉଛୁ 4 ଦିନ, କୋଉଦିନ 5 ଦିନର ଆଣିଦେଇ, 5 ଦିନ 4 ଦିନ ଏମିତି ପାଣି ଆଣିଦେଉଛୁ।
ଯଦି 4-5 ଦିନରେ ଆପଣ ତ ଖାଇବେ, ଆପଣଙ୍କୁ ରୋଗ ବାଧକ ହେଇପାରେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଆପଣଙ୍କୁ କିଛି କରିପାରୁନି, ତାହେଲେ ଆପଣ କାହିଁକି ମାନେ ନିରବ ଦଶାରେ ବସିଛନ୍ତି? ଆପଣ କିଛି କହିଥାନ୍ତେ ଯଦି ଆଗରୁ ଭଲ ହେଇଥାନ୍ତା।
ହଁ, ତ ଏଇଟା ଦେଖୁନ, ପାଇପ୍ ଗୋଟେ ଗୋଟେ ପକେଇ ଦେଇଛି ସଇଲା।
ଆପଣ ସେଟା କହିବେ ଯେ ଆମକୁ ଘର ମିଳୁନି, ତା ମାନେ ବାଦେ କୂଅ ବି ଖଣ୍ଡେ ଦେଇପାରୁନାହାନ୍ତି, ଆପଣ ସେଟା କହିବା ଦରକାର ନା।
ହଁ, ଯିବାକୁ ତ କେହି ଯାଉନାହାନ୍ତି, ଆଉ କହିବ କେମିତି?
ଡରିକି ଆପଣ କହୁନାହାନ୍ତି, କାହିଁକି ଡରୁଛନ୍ତି ଆପଣ ତାଙ୍କୁ?
ଡରିବୁ କ'ଣ କହିବୁ, ସେ ତ ଆସୁନାହାନ୍ତି କି ଆମେ ଯାଉନୁ।
ଠିକ୍ ଅଛି, ଆମେ ଆପଣଙ୍କ ଯେତେବେଳୁ ଆପଣ ଆମକୁ ମାନେ ପ୍ରତିଯୋଗିତାରେ ରଖିଛନ୍ତି, ଆମେ ଆପଣଙ୍କୁ ପାଣି ଯୋଗାଇବା ପାଇଁ ସକ୍ଷମ ହେବୁ। କିନ୍ତୁ ଖୁବ୍ ବହୁତ ଶୀଘ୍ର ଆପଣଙ୍କୁ ସପ୍ଲାଏ ପାଣି ଦିଆଯିବ, ନହେଲେ କୂଅର ପ୍ରତିଯୋଗିତା ଦିଆଯିବ ବୋଲି ଆମେ ଆଶା କରୁଛୁ।
ହଉ।
ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।